ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ଆଜ ହଉଛେ ସୋମବାର, ଆଉ ଟାଇମ୍ ହେଇଗଲାନ ଏଇଟା 11:30 ବଜଲାନ। ଆଉ ଏଇଟା ଆମେ ବାହାରଲୁ। କେନ୍ତା ଦେଖୁଛେ ଦେଖୁନ୍, କାଁ ଦେଖୁଛୁ ବେଟା? ଦେଖିଦେ ଟିକେ, ଦେଖିଦେ ଭଲକିରି। ଆଉ ଏଇଟା କିନି ଆମେ ବାହାରଲୁ, ରାଜଗାଙ୍ଗପୁର ବାହାରୁଛୁଁ। କାଏଁଥିର୍ ଲାଗି ରାଜଗାଙ୍ଗପୁର ଯାଉଛୁଁ କହିଲେ ନନୀର ବାର୍ଥ ସାର୍ଟିଫିକେଟ୍ ଆନବାର୍ ଅଛି, ତ ହେଥିର୍ଲାଗି ଯାଉଛୁଁ ଏଇଟା ରାଜଗାଙ୍ଗପୁର। ସକାଳୁ ସକାଲେ ଯିବାର୍ କଥା, ବହୁତ କି କେତ୍କି ଖରା ଦଉଛେ ଯାଉନି କହୁନ। ତ ସକାଳୁ ଯିବାର୍ କଥାଟା, ସକାଲେ ଯିବାର୍ କଥା ନେଇ ଯାଇ, କାଏଁଯେ କହିଲେ ମୋର୍ ବାପା ଦୁକାନ ଯିବେ, ତ ସବୁ ଚାଉମିନ୍ ମଞ୍ଚୁରିଆନ୍ ସବୁ ବନେଇକିରି ତାଙ୍କେ ନି ଦେବ ହେଲେ ଫେର୍ ଏକଲା ଫେର୍ କେନ୍ତା ବନାବେ ସେମାନେ? ମୋର୍ ମା ତ ପହ୍ଲା ଚଉକି ପଲେଇଛେ। ଆମର୍ ତ ହେନ୍ତା ହି ସରିଛେ ଅଧା ତିହାଁ, ବାକି ବଦଲା ବଦଲା ଯାହାର ମାନଙ୍କଟା ବଦଲା ବଦଲା କରୁଛନ୍ କିନି, ତ ସେ ତାଙ୍କରଟା ମୋର୍ ବଡ଼ ମା ଘରଟା ଗୋଟେ କହେସନ୍, ସେ ଯାଇଛେ। ଆଉ ଏଟା ବାହାରନୁ ଦେଖ, ଖରା ଯେ ନି କହ, ପୁରା ଚଡ଼ ଚଡ଼େଇକିରି ଦଉଛେ। 11:30 12 ବଜଲାନ, ଆଉ ଖରା ଯେ ପୁରା ଚଡ଼ଚଡ଼େଇକିରି ଦେଉଛେ। ତ ସାର୍ଟିଫିକେଟ୍ ଆନବାର୍ ଲାଗି ଯାଉଛୁଁ। ହେଲାନ ଦୁଇଥର ତିନିଥର ଗଲୁନ ଆନବାର୍ ଲାଗି, ବାକି କାଁ କହିବି, ହେଇ ନାଇଁ ପାରଲା। ଗୋଟେ କେତେ ଗୋଟେ ସାର୍ଟିଫିକେଟ୍ ଲାଗି ନି କାଇଁ କେତେ କେତେ ଦୌଡ଼ି ପଡ଼୍ସି ଯେ ଆଉ ନି କହୁନ। ତ ଯା ତ ବାହାରି ଗଲୁନ ଯିବାର୍ ଲାଗି। ନନି ଶୁଇସି ଖାଇସ୍ ତ ପୁରା ନି ଶୋଇବାର୍, କାହିଁ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧାଲେ କିନି ଜାନି ପକାସି ଏଇଟା ମତେ କାହିଁ ଗୋଟେ ନେବେ ବୋଲିକିରି। ତ ଶୋଇବାନି, ତ ଏଇଟା ଗାଡ଼ିରେ ଶୋଇବା, ସିଧା ଯାଇକିରି ଆରାମସେ ଶୁଇତେ ଯିବା। ତ ଖରା ବି ବହୁତ ହେଇଗଲାନ, ଆଉ ଏତ୍କି ଗୁମକୁଛେ ଯେ ନି କହ। 2 ଦିନ 3 ଦିନ ବର୍ଷା ଦେଲା, ହେଲେ ବି ଟିକେ ଖରା ଦେଇଦେଲେ ପୁରା ନି କହ, ଝାଲ ଗମ ଗମ ହେଇଯାଉଛେ ଦେହ ହାତ ଗୋଡ଼ ସବୁ। ଆଉ ଏଇଟା ବାହାରଲୁ, ଆଉ କାଁ କହିବି କି ସାର୍ଟିଫିକେଟ୍ ଆନବାର୍ ଲାଗି ଏଥିନ ଦୁଇଥର ତିନିଥର କେତନି ଥର ଦୌଡ଼ାସନ୍ ଯେ ଆଉ ନି କହନ, ଚାରିଥର ପାଞ୍ଚ ଥର ଦୌଡ଼ବାର୍କେ ପଡ଼୍ସି। ବାକି ଟିକେ ଦୂର ଅଛି କିନି ବେଲେ ଅସୁବିଧା ହେସି, ପାଖେ ଥିତା ବେଲେ ଏତ୍କି ଅସୁବିଧା ନାଇଁ ହେତା। ତ ବେସ୍ ଏଟା ଯିମୁ ଆଉ ଯାଉଛୁଁ ହେନ୍। ଆଉ ବାଟେ କାଁ କହେମି କି ବାଟର୍ ଯିବାର୍ ବେଲେ ମୁଇଁ ସାୟଦ୍ ଆପଣମାନକେ ବାଟର୍ ଭିଉ ଦେଖେଇ ନାଇଁ ପାରେ, କାଁଜେ କହିଲେ ଗାଡ଼ିରେ ଛୋଟ ଛୁଆକେ ଧରିକିରି ଗୁଟେ ହାତେ ବସବି କି ମାନେ ଭିଡ଼ିଓ ବନାବି, ତ ହେଇଥିର୍ ଲାଗି ହିଁ ଆପଣମାନକେ ବାଟର୍ ଭିଉ ମୁଇଁ ଦେଖେଇ ମାନେ ସେୟାର କରି ନି ପାରେ। ତ ଡାଇରେକ୍ଟ ସେନେ ହିଁ ଯାଇକିରି ଆପଣମାନକେ କଥା ହେମି, ସେନ ଯାଇକିରି ପହଞ୍ଚିକିରି କାଣା ହେବା କାଣା ନି ଯେ। ତ ଦେଖୁନ୍, ଦୁଇଥର ତିନିଥର ତ ଗଲୁନ, ବାକି ଏଥରଟା ତ ମେସେଜ୍ ଆଇଛେ, ଆଉ ମେସେଜ୍ ଆଇଛେ, ଆଉ ମୋବାଇଲରେ ମେସେଜ୍ ଆଇଛେ। ମେସେଜଟା ମୋବାଇଲରେ ଶନିବାର ଦିନ ଆଇଥିଲା, ଆଇଲା ତ ରବିବାର ଦିନ ବଜାର, ତ ରବିବାର ଦିନ ବଜାର ଲାଗି ଯାଇନି হয়। ରବିବାର ଦିନ ଫେର୍ ଦେବେ ନି ଦେବେ କିଛି କଥା କହିବି ନି হয়, କାଁଜେ ରବିବାର ଦିନଟା ଛୁଟି ଦିନଟା ଏ। ତ ଏଇଥିର୍ ଲାଗି ଆଉ ଆଜ୍ ଯାଉଛୁଁ ଏଇଟା। ତ ସେନ ପହଞ୍ଚିକିରି ହିଁ ଆପଣମାନଙ୍କର ସାଙ୍ଗେ କଥା ହେମି, କାଣା ହେଉଛେ କାଣା ନିଟା, ଦେବେ କି ନି ଦେବେ ଏଟା କି ଜାନେ। ଆଉ ସାର୍ଟିଫିକେଟ୍ ନି ବନିଲେ କି ନି ନାନୀର ଆଧାର କାର୍ଡ଼ ବି ବନେଇ ନି হয়, ତ ସେଇଥିର୍ଲାଗି ହିଁ। ଆଉ ଦେଖୁନ୍, ବଡ଼େ ବଡ଼େ ହାଇ ଫାରଲାନ ଏଟା ତାର୍ ଏଖେନ୍ ଶୁଇବା କି କାଁ କରବା, ଗୁନ୍ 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 କରୁଛେ। ଏଇଟା ତାର୍ ସାର୍ଟଟା କିନି ଦେଖୁନ୍, ପୁରା ଖାଲି ଉତରି ବସୁଛେ, ଶୁଇବା ଲେଖେ ଲାଗୁଛେ। ଏଇଟା ଆଁଖଟା ଛୋଟ ଛୋଟ ହେଇଗଲାନ, ଆଁଖ ଦେଲାନ। ଏଇଟା ବାହାର ବାହାର ଟାଇମ୍ କେ ଏକା ଏକା ଶୁଇ ଶୁଇ କାଜେ କୁଦା କୁଦି ହେଉଛେ। ତ ଚାଲୁନ୍ ଫେର୍ ସେନେ ପହଞ୍ଚିକିରି ଆପଣମାନଙ୍କ ସାଙ୍ଗେ କଥା ହେମି, କାଣା ହେବା କାଣା ନିଟା। ତ ପାରବି ବୋଲେ ଯଦି ଆପଣମାନକେ ବାଟର ଭିଉ ଦେଖାବାର୍ ଲାଗି ତ ଦେଖାବି, ଏଟା କିଛି ନି। ତ ଫେର୍ ଚାଲୁନ୍, ଆମେ ଏଟା ବାହାରି ଗନୁ, ସେନେ ପହଞ୍ଚିକିରି ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ ଖରା ଦେଖୁନ୍ କେତନି ଚଡ଼ଚଡ଼ିଆଟେ ଦଉଛେ ଯେ ନି କହନ୍। ଆଉ ଆଗୁ ଏତ୍କି ଖରା ଥି ଯିବାଟା ବି ମୁସ୍କିଲ୍ ଏ। ତ ଦେଖୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ୱାଚ୍ କରୁନ୍। Bye bye. ତ ଏଇଟା ପହଞ୍ଚି ଯାଇଥିଲୁ ହସ୍ପିଟାଲ, ଆଉ ଇନ ସାର୍ଟିଫିକେଟ୍ ସବୁ ବନେଇକିରି ବନିଗଲା, ଦେଲେ। ତ ସେନେ ଫେର୍ ଆମେ ଲେଟ୍ରେ ବି ଯାଇଥିଲୁ, ତ ସେନେ କହିଲେ ଏଖେନ୍ ତୁମକେ ଟାଇମ୍ ମିଲୁଛେ କାଁ ଆସବାର୍ ଲାଗି କହିକିରି, ଏଖେନ୍ ଲଞ୍ଚ ଟାଇମ୍ ହେ ବୋଲିକିରି କହୁଥିଲେ। ଫିର୍ ବି ମୁଇଁ କହିଲି, ହଁ, ବସିଛ ବୋଲେ ଟିକେ କରିଦିଅନ୍ତୁ ଆଜ୍ଞା, ଲେଟ୍ ତ ହେଇଗଲା, କାଣା କର୍ମା ବୋଲିକିରି। ତ ଦେଲେ। ତ ଏଇଟା ନନୀକେ ଟିକେ ସର୍ଦି ଖାଁସି ହେଇଥିଲା।
ଖାଲି ହାତେ ଫେରୁଛେ, ତାର ଦାଦାକେ ଦେଖି ନି ପାରଲା।
ଆନିଥିଲୁ ଆର୍ ମୋର୍ ବଡ଼ବାପା ମାନର୍ ଘରକେ। ଆଉ ମୋର୍ ବଡ଼ବାପା ଡକ୍ଟର।
ଡକ୍ଟର।
ଦେଖୁନ୍, ଏନେ ତାଙ୍କର୍ ନାଁ ଲେଖା ହେଇଛେ ଜେ.ଆର୍.
ଛୁନୁକେ
ଟୋପୋ ବୋଲିକିରି। ଆଉ ଏଇଟା ତାଙ୍କର କ୍ୱାର୍ଟର ଏ। ସର୍ଦି ଟିକେ ଟିକେ ହେଇଥିଲା ତ ଦେଖେଇ ନେବୁ ବୋଲିକିରି ଏଇନା ଦେଖସନ୍ ସେମାନେ।
ଅଛି କାଶ୍ମୀର।
ଆଉ ପ୍ରାଇଭେଟ୍ରେ ବି ଦେଖସନ୍, ଗଭର୍ଣ୍ଣମେଣ୍ଟର କିନ୍ତୁ ପ୍ରାଇଭେଟ୍ ବି ସେମାନେ ଅଛନ୍ତି, ତାଙ୍କର ଘରେ ହିଁ ଦେଖସନ୍। ତ ସେଇଟା ଦେଖାବାର୍ ଲାଗି ନେଇଥିଲୁ, ବାସ୍ ନେଇଥାଇ ସେମାନେ ଲାଇନ୍ ପଲେଇଥିଲେ, ତ ନେଇ ଆସି କହିଲେ, ପଚାରିଲୁ ବୋଲେ ତାପରେ ଆମେ ପଲେଇ ଆସିଲୁ। ଆଉ ମୋର ବଡ଼ବାପା କାଁ କହିବି କି ଆମର୍ ଲେଡ଼ିଜ୍ ମାନଙ୍କ ସ୍ପେସିଆଲିଷ୍ଟ ହେ ଡକ୍ଟର, ତ ବହୁତ ଭଲସେ ଦେଖସନ୍। ଆଉ ଆମର୍ ଆଖର ପାଖର ଲୋକ୍ ସେମାନକେ ସଭେ ଜାନିଥିବେ, ଯଦି ମୋର୍ ଭିଡ଼ିଓ କେହି ଦେଖୁଛନ୍ ବେଲେ ଆମର୍ ଆଖର ପାଖର ସଭେ। ଆଉ ସେମାନେ କିନି ଆମର୍ ଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଇନଚାର୍ଜ ବି ହାତ୍, ତ ବହୁତ ଭଲ୍ ଦେଖସନ୍। ଆଉ ଇଟା ଦେଖୁନ୍, ଇଟା ହଉଛେ ଆଜିର୍ ଭିଡ଼ିଓ ହେ, ସେଟା ତ ସୋମବାର ଦିନ ଭିଡ଼ିଓ ଥିଲା। ତ ସୋମବାର ଦିନ ମୁଇଁ କିଛି ଭିଡ଼ିଓ ଅପଲୋଡ଼ କରି ବି ନି ପାରିଥାଇ, ତ ହେଇଥିର୍ ଲାଗି କାଁ କହିବି କି ଆଉ ମଙ୍ଗଳବାର ଦିନ ମୁଁ କିଛି ଭିଡ଼ିଓ ବନେଇ ବି ନି ପାରିଥାଇ, ତ ହେଥିର୍ଲାଗି ହେଥିର୍ ଭିଡ଼ିଓ ଟିକେ ଏଥି ମାନେ ମିକ୍ସିଂ କରିକି ଦେଇଦେସି ବୋଲିକିରି। ତ ଟିକେ ଟିକେ ଛୋଟ ଭିଡ଼ିଓ ହେଇଥିଲା, ତ କେନ୍ତା ଫିର୍ ଆପଣମାନଙ୍କୁ ଦେବି, କାଣା କହିକିରି ଫେର୍ ଦେମି କହିଲି, ଆଉ ସେଟା ଭିଡ଼ିଓଟା ରଖା ହେଇଥିଲା ପେଣ୍ଡିଂରେ। ତ ଭାବିଲି ଆଜ୍ ଟିକେ ଭିଡ଼ିଓ ବନେଇକିରି କାଁ କହିବି କି ଆଡ଼୍ କରିଦେସି ବୋଲିକିରି। ତ ସେଟା ସୋମବାର ଦିନ ଥିଲା, ଏଟା ବୁଧବାର ଦିନ। ତ ଏଇଟା ବାସନ ପତ୍ର ମାଜୁଥିଲି, ବର୍ଷା ତ ଭିଜି ଭିଜିକିରା ନି କହୁନ୍ ଆଉ ବେଲେ। ଏଟା ମୋର୍ ବାପା ଦେଖୁନ୍ ସିମେଇ ବନେଇଥିଲା। ମୋର୍ ମା ସକାଳୁ ପହ୍ଲା ଘିଚ କାଁ ବି ଘିଚିବି ମୋରଟା ବୋଲା ମୋରଟା ବୋଲିକିରି ସେ କିନି ସକାଳୁ ପହ୍ଲା ଘିଚି ଉଠୁନ୍କି ପଲେଇଥିଲା। ତ ଏଇଟା ମୋର୍ ବାପା ବନାଲେ ସିମେଇ, ଆଉ ମୋର୍ ମା'କେ ନେଇଦେବି ବୋଲିକିରି ଗରମ ଟିକେ ପାଣି ଟିକେ କରିଥିଲେ, ବାକି ସେଟା ହେଇ ନି ପାରଲା, କାଁଜେ ବହୁତ ବର୍ଷା ଦଉଛେ। ଦେଖୁନ୍, ଆଉ ବର୍ଷା ଦେବାର ସାଙ୍ଗେ ସାଙ୍ଗେ କିନି ପୁରା ଘିର୍ ଘିରୁଥିଲା ବି ଆଉ ବିଜଲି ବି ମାରୁଥିଲା। ତ ମୋର୍ ବାପା ଭାଲେ କେନ୍ ବର୍ଷା ପରେ ଯେନ୍ତା କରିଥିଲା ଯେ ଆଉ ନି କହୁନ, ଭାଲେ ନି ଛାଡ଼େ କହିକିରି ମୋର୍ ମା'କେ ସେମାନେ ଫେର୍ ଗଲେ ଡାକବାର୍ ଲାଗି। ଆଉ ଗଲେ ଡାକବାର୍ ଲାଗି, କାଁଜେ ଏତେ ଫେର୍ ହାତ ଗୋଡ଼ ଥଣ୍ଡା ହେଇଯିବା ବେଲେ ଫେର୍ ଥଣ୍ଡା ହେଇଯିସି ମୋର୍ ମା'କେ ଜଲ୍ଦି ନ। ତ ହେଥିର୍ଲାଗି ଫେର୍ ଡାକବାର୍କେ ଗଲେ କି ଚଲ୍, ବର୍ଷା ଫର୍ଷା ଛାଡ଼ବାର୍ ଯଦି ଆଇବୁ, ନି ତ ନି ପଛେ କାଲ୍କେ କରବୁ ବୋଲିକିରି। ତ ଏନେ ଦେଖୁନ୍, ସୁନୁ ଆମର୍ ନିନି ଶୋଇଛେ। ସକାଲେ ଉଠିକିରି ଫେର୍ ଥରେ ଏଇଟା ଶୋଇଲାନ ସକାଲୁ। ଆଉ କାଁ କହେମି କି ଏଇଟା ତାର୍ ଖେଲନା ଦେଖି ଦେଖି ସେ ଏନ୍ତା ଖେଲି ଖେଲି ହିଁ ଶୋଇ ପଡ଼ଲା। କେତେ କଣ ଶୋଇ ପଡ଼ଲା ଯେ ମୁଇଁ ବି ଜାନି ନି ପାରିଲି। ଆଉ ମୁଇଁ ତ ବର୍ଷାରେ ବି ସେଠି କାମ କରୁଛେଁ ଦେଖୁନ୍ ବେଲେ। ଆଉ କାଁ କର୍ମା କହୁନ୍ ତ, ଭାତ ଭୁତ ତ ରେଡ଼ି ହେଇଗଲା, ହେଇଯାଇଥିଲା ଆମର୍ ଘରେ। କାଁ କହିବି କି ମୋର୍ କାକି ମାନଙ୍କର ଆଡ଼େ ଆଜି ଗୁଟେ ଠାନେ ଭାତ ରନ୍ଧା ହେଇଥିଲା, ଗୁଟେ ଠାନେ ଭାତ ରନ୍ଧା ହେଇଛେ। ତ ଏଇନେ ମୁଇଁ ଟିକେ ଅଣ୍ଡା ତରକାରୀ ରାନ୍ଧି ପକଉଛେଁ। ଆଉ କାଁ କହିବି କି ଅଣ୍ଡା ରାନ୍ଧବାଟା ଟିକେ ହଠାତ୍ ହେଲା, ପାଗଟା ଟିକେ ମାନେ ବର୍ଷା ଦଉଥିଲା ନ। ତ ମୋର୍ ବାପା ତ ଆଜ୍ ବଜାର ଦିନ ଫେର୍ ଦୁକାନ ଦୁକୁନ ଖୁଲି ହେବା କି ନି, ଆଉ ଚାଉମିନ୍ ମଞ୍ଚୁରିଆନ୍ ଫେର୍ ବନେଇ ଦେଇଥିଲୁ ନ, ତ କେନ୍ତା ହେବା କେନ୍ତା ନି ବୋଲିକିରି କହୁଥିଲେ। ବାକି ଏଖେନ୍ ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍ରେ ବର୍ଷା ପୁରା ଛାଡ଼ି ଯାଇଛେ ଆଉ ଟିକେ ଟିକେ ଖରା ଦଉଛେ, ତ ଦୁକାନ ଖୁଲି ହେଇଗଲା। ତ ଏଇଟା ଆମେ ରାନ୍ଧିଥିଲୁ ସକାଲେ, ଏଇଟା ଅଣ୍ଡା ମୁଇଁ ଅଦା, ଲେସୁନ୍, ପିଆଜ କରି ମସଲା ବାଟିକିରି ଦେଇ ଦେଇଥିଲି। ଆଉ ଏଇଟା ବିଲାତି ବୁଲାତି ଝପେଇକିରି ମାନେ କାଁ କବି କି ନୁନ୍ ଟିକେ ଦେଇ ଦଉଛେଁ ବିଲାତିଟା ସିଝବା ବୋଲିକିରି। ଆଉ ଚତୁରା ଚତୁରା କରି ଆଗନ ଫ୍ରାଏ କରିକି ରଖିଦେଇଥିଲି, ସେତ୍କି ଟାଇମ୍ରେ ନେନି ଉଠି ବି ଯାଇଥିଲା। ଆଉ ତ ସେଥିର୍ଲାଗି ମୁଇଁ ଝଟପଟ ଏଟା ରାନ୍ଧିଦେଲି। ଆଉ ଆମର୍ ଘରେ କମ୍ ମସଲା ଖାଏସନ୍ ଟିକେ ଟିକେ, ତ ବାସ୍ ମୁଇଁ କମ୍ ହିଁ ମସଲା ଦେଇକିରି ହିଁ ବନେଇଛେଁ, କାଁଜେ ବେଶୀ ମସଲା ଖାଇଲେ ବି ଭଲ୍ ନି। ଆଉ ମୋର୍ ତ ଛୋଟ୍ ଛୁଆ, ମତେ ବି ନି ଖାଇବା କଥା ମସଲା ଫସଲା, ବାକି ଟିକେ ଟିକେ ଖାଇ ଦେସି, ଟିକେ ଟିକେ ଖାଇଲେ ଚଲ୍ବା କହେସନ୍, ତ ହେଥିର୍ଲାଗି ଖାଇଦେସି। ଆଉ କରାହେଇଥିଲା ଭେଣ୍ଡି ଭଜା। ଆଉ ମୋର୍ ମା ସକାଲେ ଚିକେନ୍ ମୋର୍ ବାପା ଆଣିଥିଲେ ଦୋକାନର୍ ଲାଗି, ଚିଲି ଚିକେନ୍ ବନାବାର୍ ଲାଗି। ତ ସେନୁ ମୋର୍ ମା ଟିକେ ଚିକେନ୍ ମାଗି ପକାଲା ଆଉ ସେ ରାନ୍ଧଲା।
ସେତ୍କି ବେଲେ ସେ ପହ୍ଲାନ ମୋର୍ ବାପାଟାକେ ଡାକିକିରି ଆଣି ପକେଇଥିଲେ ନ। ତ ଫେର୍ ବର୍ଷା ଛାଡ଼ଲା ବେଲେ ଫେର୍ ସେମାନେ ଘିଚି କାଜେ ପଲାଲେ। ତ ସେତ୍କି ଟାଇମ୍ରେ ମୋର୍ ମା ଚିକେନ୍ ଚୁକୁନ୍ ରାନ୍ଧଲା, ଭାତ ଭୁତ ବି ମୋର୍ କାକି ଉତରାଲା ଆଉ ସେ ଖାଇ ଖୁଆକିରି ପଲାଲା। ତ ଏଟା ଟିକେ ଢାଙ୍କିଦେଲି ଭାଜି ହେବା ଯାକର୍। ଆଉ ଏନେ ଦେଖୁନ୍, ଭେଣ୍ଡି ଭଜା କରାହେଇଛେ। ଆଉ ଛୁଆଲି ମାନେ ତ କାଁ କହିବି କି ଭେଣ୍ଡି ଭଜା ନି ଖାଇସନ୍, ତ ହେଥିର୍ଲାଗି ଏନେ ଦେଖୁନ୍ ଚିକେନ୍ ଆଉ କାଁ କହିବି, ଚିକେନ୍ ବନା ହେଇଛେ, ମୋର୍ ମା ବନେଇଥିଲା। ତ ଏନେ ମୁଇଁ ଅଣ୍ଡାକେ ଦେଖୁନ୍ ଝପେଇ ଝୁପା ଦେଇଥିଲି ଆଉ କାଁ କହେମି କି କରିଦେଇଥିଲି। ତ କାଁ କହେମି, ଏଇଟା ହେଉଛି ଅଣ୍ଡା ତରକାରୀ। ଆଉ ଯଦି ଆଜିର ଭିଡ଼ିଓଟା ବେଶୀ ନ ଟିକେ କରିଛେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ମୋର୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ବାସ୍, ଏଇଟା ଥିଲା। ଏଇଟା ଆମର ଅଣ୍ଡା ତରକାରୀ। ଆଉ ଏନେ ଚିକେନ୍ ହେଇଛେ। ଆଉ ଏନେ ସକାଳେ କରିଥିଲି ଭେଣ୍ଡି ଭଜା। ଚିକେନ୍ ଆଉ ଅଣ୍ଡା ରାନ୍ଧବାଟା କିନି ହଠାତ୍ ହେଲା। ହଠାତ୍ ହେଲା କହିବାର୍କେ କହିଲେ ମୋର୍ ବାପା ଦୋକାନର୍ ଲାଗି ଆଣିଥିଲେ ବନାବାର୍ ଲାଗି, ଚିକେନ୍ ଛାନବାର୍ ଲାଗି, ଚିକେନ୍ ଚିଲି ବନାବାର୍ ଲାଗି। ତ ଚିକେନ୍ ଚିଲି ବନାବାର୍ ଲାଗି ଆଣିଥିଲେ। ତ କାଁ କହିବି କି ହଠାତ୍ ନ ବର୍ଷା ଦଉଥିଲା ବେଲେ ମୋର୍ ମା କହିଲେ ଟିକେ ରାନ୍ଧି ପକାସି ବୋଲିକିରି ଅଧା ରାନ୍ଧିଲୁ। ଆଉ ମାନେ ବରାବର ନି, ଟିକେ ବରାବର ମାନେ ଚିକେନ୍ ଚିଲି ବନାଲୁ ଆଉ ଟିକେ ଯାକ ରାନ୍ଧଲୁ ଖାଇବାର୍ ଲାଗି ବୋଲିକିରି। ଆଉ ମୋର୍ ମା ଫେର୍ ମୋର୍ ବାପା କହିଲା ଅଣ୍ଡା ତରକାରୀ ଟିକେ ରାନ୍ଧମୁ ବୋଲିକିରି। ତ ସେଇଟା ଅଣ୍ଡା ତରକାରୀ ରାନ୍ଧି ପକାଲୁ। ଆଉ ହଠାତ୍ ହେଇଗଲା ପ୍ରୋଗ୍ରାମ୍। ଆଉ କାଁ କହେମା, ଆଉ ଏନେ ଦେଖୁନ୍, ଆମର୍ ଗୁଲମୁଲି ଚୁଲମୁଲି ମୋର୍ ରାନ୍ଧବାର୍ ଟାଇମ୍ରେ ଉଠିଯିସି। ଆଉ ଏନେ କାଁ କରୁଛେ ଦେଖୁନ୍। ଚୁଲବୁଲି ମୁଲମୁଲି ଟିକେ କହିଦେ ବେଟା, କାଣା କହୁଛୁ ଯେ। ଚୁଲବୁଲି ମୁଲମୁଲି ଦେଖୁନ୍, କପଡ଼ା ସପଡ଼ା ସବୁ ଢାପି ହେଉଥିଲା। ଏଇଟା ଉଠିକିରି ଗୋଗାଲା ଗୋଗାଲା ଟିକେ ଯଖନ୍ ବେଲେ କାଁ କରବା, କେହି ନି ଆସିଲେ ବେଲେ ଏଇଟା ତାର ମନକୁ ମନ ଖେଲୁଛେ। ମୋର୍ ଛୁନ୍ଦରୀ ବେଟି ନା ବେଟା, ମୋର୍ ଛୁନ୍ଦରୀ ବେଟି।